ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel। ଯଦି ଆପଣମାନେ କିପରି ନିଜ ନାମର ରିଙ୍ଗଟୋନ୍ ତିଆରି କରିବାକୁ ଚାହୁଁଛନ୍ତି ଏବଂ ତିଆରି କରି ସାରିଲା ପରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଚାଲନ୍ତୁ ଏହି ଭିଡ଼ିଓ ଦେଖିବା କିଭଳି ଆପଣମାନେ ନିଜ ନାମର ରିଙ୍ଗଟୋନ୍ ତିଆରି କରିପାରିବେ। ତ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's start the video। ତ ନିଜ ନାଁର ରିଙ୍ଗଟୋନ୍ କିପରି ତିଆରି କରିପାରିବେ? ତ ଆପଣ ସେଥିପାଇଁ ତିଆରି କରିବା ପାଇଁ ପ୍ରଥମେ ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଆଉ ସେଥିରେ ଟାଇପ୍ କରନ୍ତୁ ଡବଲ୍ ଡବଲ୍ ଡଟ୍, ଯେକୌଣସି ନାଁ ନେଇପାରିବେ। ଦେଖନ୍ତୁ, ମୁଁ ଶିବ ନାଁ ଜଣଙ୍କର କରୁଛି, ତ ଶିବ ନାଁର ରିଙ୍ଗଟୋନ୍ଟି ମଗାଉଛି। ଆପଣ ଦିନେଶ, ହରି, ଯେକୌଣସି ନାଁର ନେଇପାରିବେ। ତ ଶିବ ଲେଖି ଜଷ୍ଟ ପ୍ରେସ୍ କରିଦିଅନ୍ତୁ ଆଉ ଲେଖନ୍ତୁ ringtone.com। ତ ମୁଁ ଲେଖିଦେଇଛି ଅଲରେଡ଼ି। ତ ଦେଖନ୍ତୁ, ଏମିତି ଅଲଗା ପେଜ୍ଟି ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି 1 2 3, ତଳେ ଲେଖା ହେଇଛି "Download hello Mister Shiva, please pick up the phone"। ତ ଆମେ ଏଠି ଏଇ ଲେଖାଟିକୁ ଟଚ୍ କରିନେବା। ଦେଖନ୍ତୁ, ଅନ୍ୟ ଏକ ପେଜ୍ ଓପନ୍ ହେଇଯାଇଛି। ଏଠି ଲେଖା ହେଇଛି "Download hello Mister Shiva, please pick up the phone, new name ringtone"। ତ ଆପଣମାନେ ଏଇ ଦେଖନ୍ତୁ, ଏ ପୁରୁଣା ରିଙ୍ଗ ଲେଖା ହେଇଛି, କିନ୍ତୁ ଏଠି ଦେଖନ୍ତୁ, ଡାଉନଲୋଡ଼ ପାଖରେ ଗୋଟେ ତୀର ଚିହ୍ନ ଅଛି। ତ ଆମେ ସେଠି କ୍ଲିକ୍ କରିବା। ଯଦି ଉପରେ କ୍ଲିକ୍ କରିଦିଅନ୍ତୁ, ଲେଖା ହେଇଛି "Click on the download button to the visibility download page"। ତ ଆମର କିଛି ଅସୁବିଧା ନାହିଁ, ଆମେ ଡାଉନଲୋଡ଼ ତୀର ଥିବା ଡାଉନଲୋଡ଼ ବଟନ୍ ଉପରେ ଆମେ କ୍ଲିକ୍ କରିନେବା। ଏବଂ ଦେଖନ୍ତୁ, ଏଠି ମୋର ଭିମେଟ୍ ଆପ୍ର ବ୍ରାଉଜର୍ ଓପନ୍ ହେଇଛି ଏବଂ ଏଠି ଡାଉନଲୋଡ଼ ଲେଖା ହେଇଥିବାରୁ ମୁଁ ଏଠି ଟଚ୍ କରିନିଅନ୍ତୁ। ଦେଖନ୍ତୁ, ଟାସ୍କ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, ମୋର ଏଠି ଡାଉନଲୋଡ଼ିଂ ପ୍ରୋସେସ୍ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଡାଉନଲୋଡ଼ ସରିଗଲା। ତ ମୁଁ ଓଡ଼ିଆ ଲାଙ୍ଗୁଏଜ୍ କରିଥିବାରୁ ଓଡ଼ିଆରେ ଲେଖାଗଲା। ତ ଆପଣମାନେ ଏବେ ଶୁଣିପାରିବେ କିପରି ଏଇ ଡାଉନଲୋଡ଼ ହୋଇଛି ଶିବ ନାମରେ। ତ ଚାଲନ୍ତୁ, ମୁଁ ଦେଖାଉଛି ମୋର ଭିମେଟ୍ ଆପ୍ରେ। ତ ଦେଖନ୍ତୁ, ଏଠି ଡାଉନଲୋଡ଼ ସାଇଟ୍ ମୁଁ ଗଲି। ଦେଖନ୍ତୁ, ଲେଖା ହେଇଛି "Hello Mister Shiva, please pick up the phone"। ତ ଦେଖନ୍ତୁ ଏଇ କେମିତି।
Hello, Mr. Siva. Please pick up the phone. Hello, Mr. Siva. Please pick up the phone.
ତ ଆପଣମାନେ ଏଇଭଳି ରିଙ୍ଗଟୋନ୍ ମଗେଇ ନିଜ ନାଁରେ ତିଆରି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ
କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର।